ଗୋଲାମୁଣ୍ଡା ରାମ ସେନା ପକ୍ଷରୁ ଶ୍ରୀରାମ ନବମୀ ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରାମସେନା ପକ୍ଷରୁ ଶ୍ରୀରାମ ନବମୀ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସରସ୍ୱତୀ ଶିଶୁ ମନ୍ଦିର ଏକଲ ଅଭିଯାନ ସହ ଗୋଲାମୁଣ୍ଡା ଅଞ୍ଚଳର ଅନେକ ଯୁବକ ଯୋଡ଼ି ହୋଇ ବୃନ୍ଦାବାହାଲ ସରସ୍ୱତୀ ଶିଶୁ ମନ୍ଦିରଠାରୁ ଗୋଲାମୁଣ୍ଡା ଯାଏ ବାଇକ୍ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଶ୍ରୀଯୁକ୍ତ ରୂପେଶ ଜେନ, ପ୍ରତାପ ପାକ ଯୋଗ ଦେଇଥିବା ବେଳେ ଗୋଲାମୁଣ୍ଡା ଅଞ୍ଚଳର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଚନ୍ଦନ ନେଗୀଙ୍କ ନେତୃତ୍ୱରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଡ଼ି ହୋଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଗୋଲାମୁଣ୍ଡାଠାରେ ସମସ୍ତେ ଏକାଠି ହୋଇ ଶ୍ରୀରାମଙ୍କ ପ୍ରତିଛବିରେ ପୁଷ୍ପ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଶ୍ରୀରାମ ବିଷୟରେ ବୌଦ୍ଧିକ ରଖିଥିଲେ। ପାଣି, ଫଳମୂଳ ଓ ଭୋଗର ବ୍ୟବସ୍ଥା ହୋଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।